ଜୀବନରେ ଏମିତି ଅନେକ ସମୟ ଆସେ ଯେତେବେଳେ ମଣିଷ ଏକୁଟିଆ ହୋଇପଡ଼େ। ବୋଧହୁଏ ସୁରବାବୁଙ୍କ ଜୀବନରେ ମଧ୍ୟ ସେଭଳି ଏକ ମୁହୂର୍ତ୍ତ ଆସିଛି। ଅତି ଆପଣାର ସେଇ ପରିଚିତ ଚେହେରା, ଯିଏ ସବୁଦିନ ସବୁ ବିଷୟ ଉପରେ ନିଜର ପ୍ରତିକ୍ରିୟା ରଖନ୍ତି, ସେଇ ବରଗଛ ମୂଳ ଯାହା ତାଙ୍କୁ ପରିଚୟ ଦେଇଛି। ସୁର ରାଉତରାୟଙ୍କର ସେଇ ମାଡ଼ିଚାଲ, ରେଡ଼ି ତ, ଏଭଳି ଅନେକ କିଛି ସଂଳାପ ଆଜି ବଡ଼ ବଡ଼ ଗୀତର ଡାଇଲଗ୍ ବି ପାଲଟିଛି। ସୁରବାବୁଙ୍କ ଜୀବନର ଇଏ ବୋଧହୁଏ ଘଡ଼ିସନ୍ଧି ମୁହୂର୍ତ୍ତ। ଗୋଟେ ପଟେ ଯେଉଁଠି ରାଜନୀତିରୁ ବିଦାୟ, ଆଉ ଅନ୍ୟପଟେ ତାଙ୍କ ପୁଅର ରାଜନୀତିରେ ପ୍ରବେଶ। ନିଶ୍ଚିତ ଭାବରେ ଯେଉଁ ଗତ କିଛିଦିନ ଭିତରେ କଣ୍ଟ୍ରୋଭର୍ସି ସୃଷ୍ଟି ହୋଇଛି, ତାହାକୁ କିଭଳି ସାମ୍ନା କରିଛନ୍ତି ସୁର, ତାହା ତାଙ୍କ ପାଖରୁ ଶିଖିବାର ଆବଶ୍ୟକତା ରହିଛି। ଜୀବନରେ ଯେତେବେଳେ ଏଭଳି ଝଡ଼ଝଞ୍ଜା ଆସେ, ଏହାକୁ କିଭଳି ସାମ୍ନା କରିବାକୁ ହୁଏ, ବୋଧହୁଏ ତାହା ସୁରବାବୁଙ୍କ ଠାରୁ ହିଁ ଶିଖିବାର ଅଛି। ସୁରବାବୁଙ୍କ ସପକ୍ଷରେ ନୁହେଁ କି ତାଙ୍କ ବିପକ୍ଷରେ ନୁହେଁ, ଆମେ କେବଳ କହୁଛୁ ସୁରବାବୁ ତାଙ୍କ ଆଗରେ ଆସୁଥିବା ସମସ୍ୟାଗୁଡ଼ିକ କିଭଳି ସାମ୍ନା କରୁଛନ୍ତି ଆଉ ତଥାପି ବି ଲୋକଙ୍କ ପାଖରେ ଅଛନ୍ତି, ତାହା ହିଁ କହିଦେଉଛି କେତେ ବଳିଷ୍ଠ ତାଙ୍କର ଚରିତ୍ର। ସୁରବାବୁଙ୍କ ଭଳି ଅନ୍ୟ ରାଜନେତାଙ୍କ ପିଲାମାନେ ମଧ୍ୟ ରାଜନୀତିରେ ଅଛନ୍ତି। ଆମ ଦେଶ କଥା ଯଦି କହିବା, ଏମିତି ଅନେକ ରାଜନେତା ଅଛନ୍ତି ଯେଉଁଠି ସ୍ୱାମୀ ଗୋଟିଏ ଦଳର, ସ୍ତ୍ରୀ ଆଉ ଗୋଟିଏ ଦଳର, ପୁଅ ଗୋଟିଏ ଦଳରେ ଥିବାବେଳେ ବାପା ଆଉ ଗୋଟିଏ ଦଳରେ ଥାଏ। ଆଉ ଏମିତିକି ଦୁଇ ଭାଇ ବି ଭିନ୍ନ ଭିନ୍ନ ଦଳରେ ରହିଛନ୍ତି। ଏମିତିକି ଏହାର ଅନେକ ଉଦାହରଣ ଆମ ରାଜ୍ୟରେ ହିଁ ରହିଛି। ଏମିତି ଅନେକ ଥର ହେଇଛି, ଦଳ ଗୋଟିଏ କିନ୍ତୁ କାମ ଆଉ ଗୋଟିଏ ଦଳ ପାଇଁ। ଟିକେଟ୍ ନ ମିଳିଲେ ଅନେକ ଏଠି ଦଳ ବି ଡେଇଁ ଚାଲିଯାଆନ୍ତି। ଏଠି ପ୍ରଶ୍ନ ନୀତି ଆଉ ଆଦର୍ଶର ନୁହେଁ, ଏହାର ଉତ୍ତର ଖୋଜିବା ଆମେ ଆପଣଙ୍କ ଉପରେ ଛାଡ଼ୁଛୁ। କିନ୍ତୁ କହିବା ପାଇଁ କେବଳ ଏତିକି ଚାହୁଁଛୁ, ସୁରବାବୁ ଯେଉଁଭଳି ଭାବରେ ସବୁ ପରିସ୍ଥିତିକୁ ସାମ୍ନା କରୁଛନ୍ତି, ହସି ହସି ଆଗକୁ ଚାଲିଛନ୍ତି, ତାହା ତାଙ୍କ ଭିତରର ଏକ ସକାରାତ୍ମକ ଦିଗକୁ ଦର୍ଶାଉଛି, ଯାହା ବୋଧହୁଏ ଅନେକ ଅନୁଭବ କରିଥିବେ। ସବୁବେଳେ ସେଇ ହସ ହସ ମୁହଁ ଆଉ କଥା ପ୍ରସଙ୍ଗରେ ମଜାଳିଆ ଢଙ୍ଗ, ତାହା ହିଁ ତାଙ୍କୁ ସମସ୍ତଙ୍କ ପାଖେ ଅତି ଆପଣାର କରିଛି।
ହଁ, ଭାଇ, ଲିଙ୍ଗା ଡାଇରେକ୍ଟର ଯାହା କରିବ ସେଇଆ ଠିକ। ଆଲୋ ବୋପା ଲୋ, ନିଅ।
ସୁର, ଏଇଟା କି ପଣା?
ଏ ହଉଛି ବେଲପଣା, ଛେନାପଣା, ଦେଶୀ କଦଳୀ ପଣା। ରେଡି, ରେଡି, ରେଡି ଭାଇ, ବେଲପଣା, ବେଲପଣା।
ବୋଧହୁଏ କିଛି ସମୟ ପାଇଁ ସେ ଏକୁଟିଆ ପଡ଼ିଯାଇଛନ୍ତି, କିନ୍ତୁ ଅନ୍ୟପଟେ ନିଜ ଦଳ ପ୍ରତି ଥିବା ଯେଉଁ ଭଲ ପାଇବା ତାଙ୍କର ଥିଲା, ତାହା ଏବେ ବି ଅଛି। ରାଜନେତା କେବେ ନିଜ ହିସାବରେ ନିଜର ଲୋକଙ୍କୁ ଚାଲିବା ପାଇଁ ବାଧ୍ୟ କରେ ନା। ହଁ, ଗୋଟିଏ ଭଲ ରାଜନେତା ପଛରେ ଲୋକମାନେ ଅନୁଧାବନ କରନ୍ତି। ସବୁ ଦଳରେ ଯେମିତି ସୁରଙ୍କ ପ୍ରଶଂସକ ରହିଛନ୍ତି, ସେମିତି ସମାଲୋଚକ ମଧ୍ୟ ଅଛନ୍ତି। ସମାଲୋଚନା ଖରାପ ନୁହେଁ। ସୁରଙ୍କ ଯେଉଁ ନିଷ୍ପତ୍ତି, ତାହା ବି ଅନେକ ସମାଲୋଚନା କରିପାରନ୍ତି, ଦଳ ଦୃଷ୍ଟିକୋଣରୁ, ନୀତି ଆଦର୍ଶ ଦୃଷ୍ଟିକୋଣରୁ। ହେଲେ ସୁର ଏକଥା ବାରମ୍ବାର କହି ଆସିଛନ୍ତି ଯେ ନା ସେ କୋଉଠି କଂଗ୍ରେସ ଛଡ଼ା ଅନ୍ୟ ପାର୍ଟିର ପତାକା ଧରିଛନ୍ତି ନା ସିମ୍ବଲ ଧରିଛନ୍ତି। ହେଲେ ତଥାପି ବି ତାଙ୍କ ପ୍ରତି ଅବିଚାର କରାଯାଇଛି। ବିଚାର ଅବିଚାରର ନିର୍ଣ୍ଣୟ ମନୁଷ୍ୟ ନିଜ ହାତରେ ନଥାଏ, ଏହା ଅନ୍ୟମାନଙ୍କ ହାତରେ ଥାଏ। କିନ୍ତୁ ମନୁଷ୍ୟ ହାତରେ ଥାଏ ଗୋଟିଏ ପରିସ୍ଥିତିକୁ ସେ କିଭଳି ସାମ୍ନା କରିବ, ଗୋଟିଏ ପରିସ୍ଥିତିରେ ସେ କିଭଳି ଆଗେଇ ଚାଲିବ। ଆଜି ବି ତାଙ୍କ ଭିତରେ ସେଇ ଉର୍ଜା ରହିଛି ଯାହା ତାଙ୍କ ପାଖେ ସବୁବେଳେ ରହିଥାଏ। ଆଜି ବି ସେ ସେମିତି ଚାଲିଛନ୍ତି ଯେମିତି ସବୁଦିନ ଚାଲନ୍ତି। ସୁରବାବୁଙ୍କ ସମର୍ଥନ କି ତାଙ୍କୁ ବିରୋଧ ମୁଁ ଆଗରୁ କହିଛି ଯେ ଆମେ କରୁନାହୁଁ। କେବଳ ଏତିକି କହିବାକୁ ଚାହୁଁଛୁ ଯେ ଏତେ ମାନସିକ ଦୁଶ୍ଚିନ୍ତା, ଜୀବନରେ ଘଟୁଥିବା ଏତେ ପରିବର୍ତ୍ତନ ଭିତରେ ବି ସୁରବାବୁଙ୍କ ମୁହଁରେ ସେ ହସ ଅଛି, ସେ ଚାଲି ତାଙ୍କର ଏବେ ବି ଷ୍ଟ୍ରଙ୍ଗ ରହିଛି। ତେବେ ଜଣେ ନେତା ନୁହେଁ, ଜଣେ ବ୍ୟକ୍ତି ହିସାବରେ ଯଦି ସୁରବାବୁଙ୍କୁ ଦେଖିବେ, ଆପଣ ବି ତାଙ୍କ ହିସାବରେ ତାଙ୍କ ଭଳି ମାଡ଼ି ଚାଲିବେ। କେବେ କାହାକୁ ଲୁଚେଇ ଛପେଇ ନୁହେଁ କି ଧପେଇ ନୁହେଁ, ଖୁଲ୍ଲମ ଖୁଲ୍ଲା ଛାତି ବାଡ଼େଇକି ଯାହା କୁହନ୍ତି ତାହା କରନ୍ତି। ଆଉ ହଁ, ତାଙ୍କ ଭିତରେ ଦ୍ୱନ୍ଦ୍ୱ ଅଛି, ତାଙ୍କ ଭିତରେ ବି ଭୁଲ ଭଟକା ରହିବ, ମଣିଷ ହିସାବରେ ଯାହା ସମସ୍ତଙ୍କ ଭିତରେ ଅଛି। କିନ୍ତୁ ମନୁଷ୍ୟ ନିଜର ଭୁଲ ଭଟକା, ନିଜର ଦ୍ୱନ୍ଦ୍ୱ ଏସବୁକୁ ସ୍ୱୀକାର କରି ଆଗେଇ ଚାଲିବା ହିଁ ସତରେ ସୁରଭାଇଙ୍କ ଭାଷାରେ ପ୍ରକୃତ ଅର୍ଥରେ ମାଡ଼ି ଚାଲିବା। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।